ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ପ୍ରକୃତରେ ମନୁଷ୍ୟ ଜୀବନର ଲାଭ କ'ଣ ନା ଗୋବିନ୍ଦଙ୍କ ସହିତ ଭାବ ସମ୍ବନ୍ଧ ରଖିବା। ତେଣୁ ମୋର ଯେହେତୁ ଇଏ ବାବାଜୀ ସବୁବେଳେ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ, କଥା କଲେ, ମୁଁ ଯାଇ ପହଞ୍ଚିଲି, ଏ କଥା ଶୁଣିବାର ଗୋଟେ ମୋର ଲାଭ ହେଲା ନା, ଭଗବାନଙ୍କୁ ମୁଁ ପାଇବି ନା ଆଉ। ତେଣୁ ୟାଠୁ ବଡ଼ ଲାଭ କ'ଣ ଥାଇପାରେ ମାନବ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ତେଣୁ ଏଇଥିପାଇଁ ସେ କ୍ଲିୟର କଟ୍ କଥା ବାବାଙ୍କ ପାଖରେ କହିଦେଲେ। ତେଣୁ ପ୍ରକୃତରେ ଲାଭ ହେଉଛି ଆମର ଭଗବାନଙ୍କ ସହିତ ଭାବର ସମ୍ବନ୍ଧ ରଖିବା। ତେଣୁ ଇଏ ଭାବ ଆମକୁ କିଏ ଦିଅନ୍ତି? ଭଗବାନଙ୍କ ନିକଟରେ ପହଞ୍ଚାନ୍ତି କିଏ? ଏଇ ଗୁରୁ। ତେଣୁ ଭଗବାନ କୃଷ୍ଣ ନିଜେ କ'ଣ କରୁଛନ୍ତି? ଉଜ୍ଜୟିନୀ ଆଜି ବି ଆମେ ଯାଉ କହୁଛେ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା। ଅଯୋଧ୍ୟା, ମଥୁରା, ଏ କାଶୀ, କାଞ୍ଚି ଭିତରୁ ଯିଏ ଅନ୍ୟତମ ସେ ହେଲେ ଅବନ୍ତିକା। ଆଉ ଆଧୁନିକ ସମୟରେ ଆମେ ଯାହାର ନାମ ଦେଇଛେ ଉଜ୍ଜୟିନୀ। ଉଜ୍ଜୟିନୀରେ ନିଜେ ଭଗବାନ କୃଷ୍ଣ ସୁଦାମା ଯୋଉଠି ପାଠ ପଢୁଥିଲେ ସେଇ ଗୁରୁକୁଳ, ସେଇଠି ଭଗବାନ ନିଜେ ବିଦ୍ୟା ଅଧ୍ୟୟନ କରୁଥିଲେ, ପାଠ ପଢୁଥିଲେ। ତେଣୁ ଭଗବାନଙ୍କର 64 ପ୍ରକାର ବିଦ୍ୟା କ'ଣ କ'ଣ ଯୋଉ ପଢିଲେ ଭଗବାନ ଗୋଟିଏ ଦିନରେ ଗୋଟିଏ ବିଦ୍ୟା, ଭଗବାନ ନିଜେ ଗୋଟିଏ ଦିନରେ ଗୋଟିଏ ବିଦ୍ୟା ପଢିଲେ, 64 ଦିନରେ 64 ପ୍ରକାର ବିଦ୍ୟା। ଆଉ 64 ବିଦ୍ୟାର ନାଁ କ'ଣ ଗୋଟେ ପୁରା ଟୋଟାଲ ପୁରା ଫଟୋ ଲାଗିଛି ସେଇଠି, 64 ପ୍ରକାର ବିଦ୍ୟା କ'ଣ କ'ଣ ସମ୍ପୂର୍ଣ୍ଣ ଲାଗିଛି। ମାନେ ଗୋଟିଏ ଦିନରେ ଗୋଟିଏ ପ୍ରକାର ଗୋଟିଏ ଗୋଟିଏ ବିଦ୍ୟାକୁ ଭଗବାନ କୃଷ୍ଣ ଅର୍ଜନ କରି 64 ଦିନରେ 64 ପ୍ରକାରର ବିଦ୍ୟାକୁ ସେ ଅର୍ଜନ କଲେ ଭଗବାନ କୃଷ୍ଣଚନ୍ଦ୍ର। ଆଉ ତାପରେ ଗୁରୁଙ୍କୁ ଦକ୍ଷିଣା ଦେଇ ଗୁରୁଙ୍କର କୃପାକୁ ଲାଭ କରି ଭଗବାନ କୃଷ୍ଣଙ୍କର ବୟସ ଧୀରେ ଧୀରେ ବଢି ଯାଇଛି। ତେଣୁ ଭଗବାନ କୃଷ୍ଣଙ୍କର ବୟସ ସେମିତି ଦିନକୁ ଦିନ ଆମ ବୟସ ବଢିବ ନା ଆଉ ଦିନ ଚାଲିବ ନା ଆଉ, କିନ୍ତୁ ଆମ ଜୀବନ ଯାଉଛି କ'ଣ ସରି, କେମିତି ଯାଉଛି ଆମ ଜୀବନ? ଅତି ସୁନ୍ଦର ଭାବରେ ଆମର ସଂସ୍କୃତ ବହିରେ ଗୋଟେ ସଂସ୍କୃତ ଶ୍ଲୋକ ଆମେ ପଢିଥିଲୁ, ସକାର୍ଯ୍ୟଂ ମଧ୍ୟ କୁର୍ବିତଂ ପୂର୍ବାନ୍ନୈଚ ପରାନିକಂ ନହି ପ୍ରତିକ୍ଷତ ମୃତ୍ୟୁ କୃତମଦ୍ୟା ନବାକୃତମ। ସ୍ୱକାର୍ଯ୍ୟଂ ମଧ୍ୟ କୁର୍ବିତଂ, ଆସନ୍ତା କାଲିର କାମ ତମେ ଯାହା ଭାବୁଛ ମୁଁ କାଲି କରିବି, ତା ଆଜି କର। ସ୍ୱକାର୍ଯ୍ୟଂ ମଧ୍ୟ କୁର୍ବିତଂ ପୂର୍ବାନ୍ନୈଚ ପରାନିକಂ ନହି ପ୍ରତିକ୍ଷତ ମୃତ୍ୟୁ କୃତମଦ୍ୟା ନବାକୃତମ। ତମର ଜୀବନ, ତମର ଆଜିର କାର୍ଯ୍ୟ ସମ୍ପୂର୍ଣ୍ଣ ହଉ କି ନ ହଉ, କିନ୍ତୁ ମୃତ୍ୟୁ ତମକୁ କେତେବେଳେ ପରୀକ୍ଷା କରିବ କି କରିବ? ତେଣୁ ଯମ ମହାରାଜ ଆସିବେ, ତ ମୁଁ ତାଙ୍କ ଫାଶରେ ବାନ୍ଧିକି ପଳେଇବି। ତମେ କହିବେ କି ଯମ ମହାରାଜ ଆଉ 10 ମିନିଟ୍ ରହିଲେନି ତ ଏତେ ସମୟ, 10 ମିନିଟ୍ ରହିଯାଆନ୍ତି, ଆଉ ରହିଲେନି 20 ବର୍ଷ, 25 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ, 100 ବର୍ଷ ହେଇଗଲେଣି, ଆଉ କ'ଣ 20 ମିନିଟ୍ ରହିପାରିବେନି? ଆଉ 20 ମିନିଟ୍ ରହିଯାଆନ୍ତୁ, ଆଉ ମୁଁ କାମ ବେଡ଼ି ପତ୍ର ବାନ୍ଧି ଯିବା, ଆଉ କ'ଣ କହିବେ? ତମ କାର୍ଯ୍ୟ ସମ୍ପୂର୍ଣ୍ଣ ହଉ କି ନ ହଉ, କିନ୍ତୁ ମୃତ୍ୟୁ ତମର ସୁନିଶ୍ଚିତ। ମର୍ତ୍ତ୍ୟମଣ୍ଡଳେ ଦେହ
ଦେବତା ହୋଇଲେ ମରଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟମଣ୍ଡଳେ ଦେହ ଦେବତା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ ଭାଗବତରେ କହୁଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ମର୍ତ୍ତ୍ୟରେ ଯିଏ ଜନ୍ମ ନେଇଛନ୍ତି ମୃତ୍ୟୁଟା ତାଙ୍କର ସୁନିଶ୍ଚିତ, ଜାତସ୍ୟ ଧ୍ରୁବ ମୃତ୍ୟୁ। ତେଣୁ ଧ୍ରୁବ ସତ୍ୟ ହେଉଛି ପ୍ରକୃତରେ କ'ଣ ନା ମୃତ୍ୟୁ ହିଁ ହେଉଛି ଧ୍ରୁବ ସତ୍ୟ। ତେଣୁ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ଧୀରେ ଧୀରେ ବୟସ ବଢିଛି, ବୟସ ବଢିବାରେ ଲାଗିଛି, ଆସି ବୟସ ପହଞ୍ଚି ଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର ବିବାହଘରର ବୟସ। କାରଣ ଆଜି ସମ୍ଭବପର ହେଇନଥିଲା ଭଗବାନ କୃଷ୍ଣଙ୍କୁ ଏକାଥରେ ସେ, କାରଣ ଛୋଟ ପିଲାଟିଏ ଥିଲେ, ଏକାଥରେ ଛୁଆଟେ ଥିଲେ, ଆଉ ବାହାଘର ଏକାଥରେ ହେଲା ବେଳକୁ କ'ଣ କମ ବଡ଼ କଥା? ଆରେ ଛୁଆଟିଏ ଘଣ୍ଟେ ଭିତରେ ତାଙ୍କ ବାହାଘର କରିଦେବା କେମିତି ହବ, ସମ୍ଭବ କେମିତି? ତେଣୁ ଇଏ ବହୁତ ସମୟ ନେଇଥାନ୍ତା, ଯେତିକି କଥା ତା ଭିତରେ ଅଛି ବହୁତ ସମୟ ତା ନେଇଥାନ୍ତା ମୋତେ ଲାଗୁଛି। କାରଣ ବାବା ଥରେ ଆମେ କହୁଥିଲେ, ବାବାଙ୍କର ଚାଲିଥାଏ କୁମ୍ଭମେଳାରେ ପ୍ରବଚନ।
ମାନେ ମାସେ 4 ଦିନ ନା 6 ଦିନ କେତେ ଦିନ ହେଲା ବାବାଙ୍କର ପ୍ରବଚନ ଅଟକିଲା ସେଇ ଦଶମ ସ୍କନ୍ଧରେ। ମାନେ ମାସେ ପ୍ରବଚନ ସରିଲାନି। ଆମେ ଯଦି ଭାବିବା 7 ଦିନରେ ପୁରା ଭାଗବତକୁ ଶୁଣିଦେବା, ହବ? ଇଏ ବର୍ଷ ବର୍ଷ, ମାସ ମାସ, ଦିନ ଦିନ କଥାକୁ ଶୁଣିଲେ ମଧ୍ୟ ଭାଗବତ କଥାକୁ ସାରିପାରିବେ ନା। ଖାଲି ଗୋଟିଏ ଗୋଟିଏ ପଦକୁ ଆପଣ ଦେଖୁନାହାନ୍ତି, ଗୋଟିଏ ଗୋଟିଏ ପଦ ଯଦି ଭାଗବତର ଅତି ବଡ଼ ଶ୍ରୀ ଜଗନ୍ନାଥ ସଙ୍ଗେ ବିଶ୍ଳେଷଣ କରାଯାଏ, ଗୋଟିଏ ଗୋଟିଏ ଶ୍ଲୋକକୁ ଯଦି ବିଶ୍ଳେଷଣ କରାଯାଏ, ଏବା ଦିନ ଦିନ ମାସ ମାସ ଲାଗିବ। ମହାରାଜ ମାନେ ଆଜିକାଲି ତ ପ୍ରାୟ ସବୁ ସାଧୁସନ୍ଥ ମାନେ ଗୋଟିଏ ସ୍କନ୍ଦକୁ ନେଇ ଆଲୋଚନା କରୁଛନ୍ତି କଥା। ଗୋଟିଏ ସ୍କନ୍ଦ ହିଁ ଆଲୋଚନା ହେଉଛି ଭଗବାନଙ୍କର କଥା। ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣାଇ ବହୁ ବିଧି ସବୁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣାଇ ବହୁ ବିଧି ସବୁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଯେପରି ହରି ଅନନ୍ତ, ସେପରି ହରିଙ୍କର କଥା ମଧ୍ୟ ଅନନ୍ତ। ତା ଭିତରେ ବହୁତ କଥା। ତେଣୁ ଭଗବାନଙ୍କର ଆଜି ବୟସ ହେଇଯାଇଛି ବିବାହଘରର ବୟସ, ଭଗବାନଙ୍କର ବିବାହ ହବ। ତେଣୁ ଭଗବାନଙ୍କର ତ 16,108 ପତ୍ନୀ। ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଜଣେ ପତ୍ନୀଙ୍କ ଠାରୁ ଧରି ନିଅନ୍ତୁ, ଶାସ୍ତ୍ର ପ୍ରମାଣ ଅନୁସାରେ ଗୋଟିଏ ଗୋଟିଏ ପତ୍ନୀଙ୍କ ଠାରୁ 10 ଜଣ ପୁତ୍ର। ତାହେଲେ 16,108 ଇଣ୍ଟୁ 10 ଇଜ୍ ଇକ୍ୱାଲ୍ ଟୁ କେତେ? ମୋତେ କାଲି କାଲକୁଲେସନ୍ କରିକି ଆସିକି ମୋତେ କହିକି ଯିବେ। ଆଉ କାଲି ଆସି କହିବେ ଭଗବାନ କୃଷ୍ଣଙ୍କର କେତେ ବଡ଼ ପରିବାର। ଏତେ ବଡ଼ ପରିବାରର ରାଜା ହେଲେ ସାକ୍ଷାତ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ତାଙ୍କର କେତେ ବଡ଼ ପରିବାର। ଭଗବାନ ତ ନିଜେ କହିଲେ ଭକ୍ତ ମୋ ପରିବାର ଆଉ ମୁଁ ଭଲା ଭକ୍ତର ପରିବାର। ଆମେ ପରିବାର ସଦସ୍ୟ ବୋଲି ଭାବିଛେ ପ୍ରଭୁଙ୍କୁ। ଯାଉ ଭାଇ ଆସି କହିଲେ କାଲକୁଲେସନ କରିକି, ଭାଇ ଆସି କହିଲେ ଶୁଣିଛନ୍ତି ବାବାଙ୍କ ମୋର ଶୁଣିଛନ୍ତି। ତେଣୁ ଶୁଣିକି ତାପରେ ତାକୁ ମୋବାଇଲରେ କାଲକୁଲେସନ କରିକି ଆସି କହିଛନ୍ତି ଭାଇ। ଆଉ ଯାଉ ଧନ୍ୟ ଏଠି। ତେଣୁ ଏତେ ବଡ଼ ପରିବାର ଭଗବାନ ଶ୍ରୀକୃଷ୍ଣଙ୍କର, କେତେ ବଡ଼ ପରିବାର ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର। ଏତେ ବଡ଼ ପରିବାରର ଯିଏ ଅଧ୍ୟକ୍ଷତାର ଦାୟିତ୍ୱରେ ଭଗବାନ କୃଷ୍ଣଚନ୍ଦ୍ର ଅଛନ୍ତି, ତାଙ୍କର ବିବାହର ସମୟ ଆସିଗଲା। ଭଗବାନ କୃଷ୍ଣ ରୁକ୍ମିଣୀ ବିବାହ, ରୁକ୍ମିଣୀ ହରଣ ଏକାଦଶୀ ବୋଲି ଆମେ ଯାହାକୁ ମଧ୍ୟ କହୁଛେ, ଗୋଟେ ଏକାଦଶୀ ରୁକ୍ମିଣୀ ହରଣ ହେଇଥିଲେ ଯେଉଁଦିନ ରୁକ୍ମିଣୀ ଭୀଷ୍ମକଙ୍କର ଯିଏ କନ୍ୟା ରୁକ୍ମିଣୀ ମହାରାଣୀ। ତେଣୁ ଯେଉଁ ରୁକ୍ମିଣୀ ତାଙ୍କର ଅନେକ ଭାଇ ଥିଲେ, ମାନେ 5 ଜଣ ଭାଇ ତାଙ୍କର ଥିଲେ। ଆଉ ତନ୍ମଧ୍ୟରୁ ସିଏ ଅନ୍ୟତମ ଅଲି ଅଳି ଭଉଣୀ ଯିଏ ହେଲେ ରୁକ୍ମିଣୀ। ଆଉ ତାଙ୍କର ଭାଇ ଯିଏ ବଡ଼ ଭାଇ ଥିଲେ ରୁକ୍ମ ତାଙ୍କ ଭାଇଙ୍କ ନାଁ। ଆଉ ତାଙ୍କର ବିବାହଘର ପ୍ରସ୍ତାବ ଥିଲା ଶିଶୁପାଳଙ୍କ ସହିତ ବିବାହଘର ହବାରେ ଥିଲା। କିନ୍ତୁ ଏପଟେ ସମ୍ଭବପର କ'ଣ ତା ହେଇପାରିଛି କି? ହେଇପାରି ନାହିଁ। ତା କ'ଣ ଗୋଟିଏ ଜନ୍ମର ସମ୍ପର୍କ? ତା ପା ଜନ୍ମ ଜନ୍ମାନ୍ତର ସମ୍ପର୍କ। ଭଗବାନଙ୍କ ସହିତ ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହା ଜନ୍ମ ଜନ୍ମାନ୍ତର ସମ୍ପର୍କ, ଜନ୍ମ ଜନ୍ମାନ୍ତରର ପୁଣ୍ୟ। କୋଉ ଜନ୍ମରେ କ'ଣ ପୁଣ୍ୟ କରିଥିଲେ, ଏଇ ଜନ୍ମରେ ତାଙ୍କୁ ଆପଣ ପାଇଛେ, ତାଙ୍କୁ ଉପଲବ୍ଧି କରିଛେ, ତାଙ୍କର ମହିମାକୁ ବୁଝିପାରୁଛେ, ତାଙ୍କର ମହିମାକୁ ଜାଣିପାରୁଛେ। ତେଣୁ ଯିଏ ହେଉଛନ୍ତି ରୁକ୍ମିଣୀ, କିନ୍ତୁ ସିଏ ଚାହୁଁଥିଲେ ଭଗବାନ କୃଷ୍ଣଙ୍କୁ, କୃଷ୍ଣଙ୍କୁ ସମ୍ପୂର୍ଣ୍ଣ ସବୁକିଛି ତନ ମନ ଧନ ସବୁକିଛି ସମର୍ପଣ କରିଦେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣାରବିନ୍ଦରେ। ସବୁକିଛି ଦେଇ ଦେଇଥିଲେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଗୋବିନ୍ଦଙ୍କର, ଗୋପାଳଙ୍କର, ମୁଗ୍ଧ ମଧୁସୂଦନଙ୍କର ଶ୍ରୀଚରଣାରବିନ୍ଦରେ ସବୁକିଛି ସମର୍ପଣ କରିଦେଇଥିଲେ। ହେ ପ୍ରଭୁ, ରୁକ୍ମିଣୀ କହୁଥାନ୍ତି, ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ
ବିନା, ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା।
ଆହା ମୋ ଦେବତା ସେ ଗିରିଧାରୀ ଗୋପାଳ
ବିନା, ମୋ ଦେବତା ସେ ଗିରିଧାରୀ ଗୋପାଳ ବିନା।
ଯାହାର ମୟୂର ଚନ୍ଦ୍ରିକା।
ମସ୍ତକେ ଯାହାର ମୟୂର ଚନ୍ଦ୍ରିକା।
ମସ୍ତକେ ଯାହାର ପ୍ରଭୁ ମୟୂର ଚନ୍ଦ୍ରିକା, ବାମେ ଆଉ ଯାନ୍ତି ବାନ୍ଧନ୍ତି ସେକା।
ବାନ୍ଧନ୍ତି ସେକା।
ଆହା ମୋର କେହି
ସେ ଗିରିଧାରୀ ଗୋପାଳ ବିନା, ମୋ ଦେବତା ସେ ଗିରିଧାରୀ ଗୋପାଳ ବିନା। ମୋର କେହି ନାହିଁ ସେ ଗିରିଧାରୀ ଗୋପାଳ ବିନା। ମୋ ଦେବତା ସେ ଗିରିଧାରୀ ଗୋପାଳ ବିନା।
बोल भक्त वत्सल भगवान की।
ଜୟ।